अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପାଇଁ ତମକୁ କିଏ ଭୁଲ ବୁଝୁ, ଏକଥା ମୋତେ ଜମା ବି ଭଲ ଲାଗିବନି। ସେଇଥିପାଇଁ ମିଠି କହିବା ପରେ ବି ମୁଁ ତମକୁ ଘର ଭିତରକୁ ଡାକିଲିନି। ମିଠି ତ ଏସବୁ କଥା ବୁଝିପାରିବନି ନା। ମୁଁ ତାକୁ ଏସବୁ କହି ତା ପାଖରୁ ତା ପିଲାଳିଆମି ଛଡ଼େଇ ନେବାକୁ ଚାହେଁନି, କିନ୍ତୁ ତାପରେ ବି ମୋର ତମ ପ୍ରତି ଅନେଷ୍ଟ ହେବା ଉଚିତ ଥିଲା।
ତାହେଲେ ଏବେଠୁ କ'ଣ ମୁଁ ଆପଣଙ୍କ ପ୍ରତି ଅନେଷ୍ଟ ରହିବି? ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି ମ୍ୟାଡ଼ାମ୍। ଆପଣଙ୍କ ପାଇଁ କେହି ମୋତେ କିଛି ବି କହିଲେ I don't care. ଆପଣଙ୍କ ସହିତ ମିଶି ଚଳିବା ପାଇଁ ମୋତେ ଲୋକମାନଙ୍କ ପାଖରୁ ବା ସମାଜ ପାଖରୁ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ। ମୋତେ ନେଇ ଲୋକମାନେ କ'ଣ ଭାବିବେ ସେ କଥାକୁ ମୁଁ ଖାତିର କରେନି ମ୍ୟାଡ଼ାମ୍। କିନ୍ତୁ ହଁ, ମୋତେ ନେଇ ଆପଣ ଆଉ ମିଠି କ'ଣ ଭାବୁଛନ୍ତି ସେ କଥା ବହୁତ ଫରକ ପକାଇବ। ଯଦି ଆପଣ ଫିଲ୍ କରୁଛନ୍ତି ମୁଁ ଖରାପ, ତାହେଲେ ଆପଣଙ୍କ ନଜରରେ ଭଲ ହେବା ପାଇଁ ମୁଁ କଠୋର ପରିଶ୍ରମ କରିବି, କେବେ ବି ହାର ମାନିବିନି। ଏ ଟିକେ ଆଗରୁ ଆପଣ କହିଲେ ନା ଏସବୁ ଆପଣଙ୍କର ଅଭ୍ୟାସ ହେଇଗଲାଣି, ଠିକ୍ ସେମିତି ଧୀରେ ଧୀରେ ଏସବୁକୁ ବି ମୁଁ ଅଭ୍ୟାସରେ ପକାଇବା ପାଇଁ ଚାହୁଁଛି। ସେଇଥିପାଇଁ ମୋ ଭାଗର ଚା ପିଇବା ପାଇଁ କାଲି ଇଭିନିଂରେ ମୁଁ ଆପଣଙ୍କ ଘରକୁ ନିଶ୍ଚୟ ଯିବି। କଲୋନୀର ସେ ସ୍ତ୍ରୀ ଲୋକମାନେ ବୁଝିବା ଦରକାର ଯେ ସେମାନଙ୍କ ନଜର ଆମ ଉପରେ କିଛି ଫରକ ପକାଇ ପାରିବନି।
ରାଜ, ଏସବୁ କହିବା ତମ ପାଇଁ ବହୁତ ସହଜ, କାହିଁକି ନା ତମର କେହି ଫ୍ୟାମିଲି ନାହାନ୍ତି। କିନ୍ତୁ କାଲି ଯେତେବେଳେ ତମର ଗୋଟେ ଫ୍ୟାମିଲି ହବ, ସେତେବେଳେ କିଏ ଜାଣେ କେତେବେଳେ ଯଦି ତମ ସହିତ ମୋ ନାଁ ଯୋଡ଼ି ହେଇଯିବ, ତାହେଲେ ତମେ ହିଁ ବଦନାମ ହବ ରାଜ, ଆଉ ତମ ଜୀବନ ନଷ୍ଟ ହେଇଯିବ। ତେଣୁ ଏ ସାଧାରଣ କଥାଟା ବହୁତ ବଡ଼ ଇସ୍ୟୁ ହବା ଆଗରୁ ଏସବୁକୁ ଆମେ ଏଇଠି ବନ୍ଦ କରିଦେବା ଉଚିତ ହବ।
ମାନେ କ'ଣ କହିଲେ ଆପଣ?
ମୋ କହିବା କଥା ହେଲା, let's B professional. ଆଜି ପରଠୁ ଆମେ ଆମ ରିଲେସନକୁ ଅଫିସ୍ ଭିତରେ ଷ୍ଟ୍ରିକ୍ଟଲି ରଖିବା ଦରକାର। ଆଉ ଗୋଟେ କଥା, ଆଜି ପରଠୁ ତମେ ଆଉ ଆମ ଘରକୁ ଆସିବନି।
କିନ୍ତୁ ମିଠି?
ବେଳେବେଳେ ମୁଁ ତାକୁ ଅଫିସ୍ ନେଇକି ଚାଲିଯିବି। ତମେ ଆରାମସେ ମିଠି ସହିତ ଫ୍ରେଣ୍ଡ ହେଇକି ରହିବ ରାଜ, କିନ୍ତୁ ଆମେ କେବେ ବି ଫ୍ରେଣ୍ଡ ହେଇପାରିବାନି।
ହେଲେ
ଆଚ୍ଛା, ମୋ ଟିଫିନ୍ ବକ୍ସଟା ତମେ ଏପର୍ଯ୍ୟନ୍ତ ଫେରେଇଲନି। କାଲି ନିଶ୍ଚୟ ନେଇକି ଆସିବ। ଦେଖ, ଗୋଟେ କଥାକୁ ବାର ବାର କହିବାକୁ ମୋତେ ଆଦୌ ଭଲ ଲାଗେନି।
ଠିକ୍ ଅଛି ମ୍ୟାଡ଼ାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।